ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ମୁଁ ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବାକୁ ଯାଉଛି, ଯାହା ଆମ ପ୍ରକୃତି ସହ ଜଡ଼ିତ। ଗୋଟିଏ ଛୋଟ ପାହାଡ଼ ପାଖରେ ଥିବା ଏକ ଗାଁରେ ଅରୁଣ ନାମକ ଏକ ଯୁବକ ରହୁଥିଲେ। ସେ ସବୁବେଳେ କୌଣସି ଏକ ଅଜଣା ଦୁଃଖରେ ବୁଡ଼ି ରହୁଥିଲେ। ତାଙ୍କ ମନରେ କେବେ ହେଲେ ଶାନ୍ତି ନଥିଲା। ସେ ଏକ ଅଜଣା ଦୁଃଖରେ ବୁଡ଼ି ରହୁଥିଲେ। ଗାଁର ସରଳ ଜୀବନ, ଚାଷବାସ କାମ କିମ୍ବା ବନ୍ଧୁମାନଙ୍କ ହସଖୁସି କଥା ତାଙ୍କୁ ଆନନ୍ଦ ଦେଇପାରୁନଥିଲା। ଦିନେ ଗାଁର ବୃଦ୍ଧ ଓ ଜ୍ଞାନୀ ଲୋକ ଦାଦାଜୀ ଅରୁଣଙ୍କ ମନର ଅବସ୍ଥା ଦେଖି ତାଙ୍କୁ ଡାକିଲେ। ଦାଦାଜୀ କହିଲେ, "ଅରୁଣ, ତୁମେ ସବୁବେଳେ କାହିଁକି ଏତେ ଚିନ୍ତିତ ଥାଅ? ତୁମ ମନରେ କି ଦୁଃଖ ଅଛି?" ଅରୁଣ ଦୀର୍ଘଶ୍ୱାସ ନେଇ କହିଲା, "ଦାଦାଜୀ, ମୁଁ ଜାଣେ ନାହିଁ। ମୁଁ ସବୁବେଳେ ଭାବେ ଯେ ମୋ ଜୀବନରେ କିଛି ଅଭାବ ନାହିଁ। ମୁଁ ଶାନ୍ତି ଖୋଜୁଛି, କିନ୍ତୁ କେଉଁଠି ପାଉନାହିଁ।" ଦାଦାଜୀ ମୃଦୁ ହସି କହିଲେ, "ଶାନ୍ତି ବାହାରେ ନୁହେଁ, ଏହା ତୁମ ଭିତରେ ହିଁ ଅଛି। ତୁମେ ଏକ କାମ କର। ଆଜି ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟାସ୍ତ ହେବ, ତୁମେ ପାହାଡ଼ ଉପରକୁ ଯାଇ ଚୁପଚାପ ବସିଯିବ। କିଛି ଭାବିବ ନାହିଁ, କେବଳ ଦୃଶ୍ୟକୁ ଅନୁଭବ କରିବ। ଏହା ହିଁ ତୁମକୁ ଆନନ୍ଦ ଆଣିଦେବ।" ଅରୁଣ ଦାଦାଜୀଙ୍କ କଥା ମାନିଲା। ସେହିଦିନ ସନ୍ଧ୍ୟାରେ ସେ ପାହାଡ଼ ଉପରକୁ ଗଲା। ସୂର୍ଯ୍ୟ ଧୀରେ ଧୀରେ ତଳକୁ ଖସି ଆସୁଥାଏ। ଅରୁଣ ଆଖି ବନ୍ଦ କରି ବସିଲା ଏବଂ କେବଳ ଚାରିପାଖରେ ଶାନ୍ତ ପରିବେଶକୁ ଅନୁଭବ କଲା। କିଛି ସମୟ ପରେ ଯେତେବେଳେ ସେ ଆଖି ଖୋଲିଲା, ସେ ଦେଖିଲା ଯେ ପୁରା ଆକାଶଟା ସୁନେଲି ଲାଲ ରଙ୍ଗ ହୋଇଯାଇଛି, ରଙ୍ଗୀନ ଦେଖାଯାଉଛି। ବାଇଗଣୀ ରଙ୍ଗର ଏକ ଅଦ୍ଭୁତ ମିଶ୍ରଣରେ କି ସୁନ୍ଦର ରଙ୍ଗୀନ ହେଇଯାଇଛି। ସୂର୍ଯ୍ୟର କିରଣରେ ଗାଁର ଘରଗୁଡ଼ିକ ଏକ ଅଲଗା ପ୍ରକାର ଝଟକୁଛି। ଚଢ଼େଇମାନେ ନିଜ ନିଜ ବସାକୁ ଫେରୁଛନ୍ତି ଏବଂ ସେମାନଙ୍କର କିଚିରିମିଚିରି ଶବ୍ଦ ପରିବେଶକୁ ଆହୁରି ମଧୁର କରୁଛି। ଅରୁଣ ସ୍ତବ୍ଧ ହେଇଗଲା। ତାର ମନ ଭିତରୁ ସମସ୍ତ ଚିନ୍ତା ଓ ଦୁଃଖ କୁଆଡ଼େ ଅଦୃଶ୍ୟ ହେଇଗଲା। ସେ ଅନୁଭବ କଲା ଯେ ଏହି ଅସ୍ତଗାମୀ ସୂର୍ଯ୍ୟ କେବଳ ଦିନର ଶେଷ ନୁହେଁ, ବରଂ ଏହା ପ୍ରକୃତିର ବହୁତ ବଡ଼ ଉପହାର। ଏହି ଶାନ୍ତିରେ ସେ ଏକ ଅପୂର୍ବ ଆନନ୍ଦ ପାଇଲା। ସେ ବୁଝିପାରିଲା ଯେ ଜୀବନରେ ସୁଖ ସବୁବେଳେ ଥାଏ, କିନ୍ତୁ ଆମେ ବ୍ୟସ୍ତତା ଭିତରେ ତାକୁ ଦେଖିପାରୁନାହୁଁ। ଅରୁଣ ହସିଲା। ବହୁତ ଦିନ ପରେ ତା ଓଠରେ ସେହି ହସ ଫୁଟିଥିଲା। ସେହିଦିନଠାରୁ ସେ ପ୍ରତିଦିନ ସୂର୍ଯ୍ୟାସ୍ତ ସମୟରେ ପାହାଡ଼ ଉପରକୁ ଯାଏ। ସେଠି ବସେ, ଖୁସି ପାଏ, ଅନୁଭବ କରେ ପ୍ରକୃତିର ଖୁସିକୁ, ପ୍ରକୃତିର ଉପହାରକୁ। ସୂର୍ଯ୍ୟାସ୍ତ ତାଙ୍କୁ ପ୍ରତିଦିନ ଏହି ଶିକ୍ଷା ଦିଏ ଯେ ସମୟ ସବୁବେଳେ ବଦଳେ ଏବଂ ପ୍ରତ୍ୟେକ ସମାପ୍ତି ପରେ ଏକ ନୂଆ ଓ ସୁନ୍ଦର ଆରମ୍ଭ ଅପେକ୍ଷା କରିଥାଏ। ଏଥିରୁ ଆମେ କ'ଣ ଶିଖିଲେ ଯେ ଜୀବନରେ ସୌନ୍ଦର୍ଯ୍ୟ ଓ ଶାନ୍ତି ଆମ ଚାରିପାଖରେ ଅଛି। ଆମେ କେବଳ ଟିକେ ରହିଯାଉ, ତାକୁ ଅନୁଭବ କରିବା ଆବଶ୍ୟକ। ମୁଁ କହିଥିବା କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ରହୁଛି, ନମସ୍କାର।